ବହୁତ କଷ୍ଟ, ଗୋଟେ ପରିବାରରୁ ଜଣେ ଏକା ନଅଟ, ଏଇଟା ତ ସାରା ଓଡ଼ିଶାବାସୀର ସବୁ ପଲେଇଗଲା, ଆଉ କିଏ ନାହିଁ, ଅନାଥ ହେଇଗଲେ ଓଡ଼ିଶାବାସୀ। ଓଡ଼ିଶାବାସୀ ହେଲା ସେ ଗୌରବ ଥିଲେ, ଗୌରବ ଥିଲେ।
କେମିତି ମିଶୁଥିଲେ ସମସ୍ତଙ୍କ ସାଙ୍ଗରେ?
ଦାଦା ଭଳିଆ ମିଶୁଥିଲେ, ଆପଣ ନିଜ ଦାଦା ଭଳିଆ ମିଶୁଥିଲେ, ପୁରା ମୋର ଦାଦା ଭଳିଆ ମିଶୁଥିଲେ। ସବୁବେଳେ କେମିତି ଅଛୁ, କେମିତି ଅଛୁ, ସବୁବେଳେ ପଚରା, କେମିତି ଅଛୁ। ହେ ଆମ ସହିତ ବାଂଲା କଥା ଲାଗେ ଦାଦା। ଏତେ ସୁନ୍ଦର ବ୍ୟବହାର ଥିଲା ଦାଦା। ସବୁବେଳେ ଆମେ ଆସି ସବୁବେଳେ ଦାଦା ଟିକେ ହସିକିରି କଥା ଲାଗସନ୍ ଦାଦା। ଆମେ କିଛି କହି ସବୁ ଭଲ ଲାଗୁଛି।
ଗରିବ ଲୋକମାନଙ୍କର ସେ ବନ୍ଧୁ ଥିଲେ, ଗରିବ ଲୋକମାନଙ୍କର।
ଲୋକ ବହୁତ आपका चप्पल लेके आई, लेके चप्पल लाई।
हमारा तो भैया पिता का साया सर से चला गया भाई, पिता का साया सर से चला गया, हम फिर से अनाथ हो गए, फिर अनाथ हो गए हम लोग।
କାଣା
ଆମେ ପୁରା ଅନାଥ ହେଇଗଲୁ, ଆମର ସାହାରା ଉଠିଗଲା, ଆମର କି ଆମକୁ ଏନ୍ତା ଲାଗୁଛି ଆମର ଆମେ।
पिता का साया चला गया भैया, और क्या बोलेंगे, हम लोग अनाथ हो गए भैया।
ଦାଦା ଆମ ପରିବାରର ଜଣେ ସଦସ୍ୟ ଥିଲେ, ଆମେ ଭୁଲି ପାରିବୁନୁ। ତାଙ୍କ ପାଇଁ ସବୁଦିନେ ଦୁଃଖୀ ହେଇ ରହିଗଲୁ। ମୋ ପୁଅ ତାଙ୍କ ପାଖରେ ବି ରହେ,